ଦାବି ପୂରଣ କଲେ ନାହିଁ ସରକାର, ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ତେବେ ଦୀର୍ଘଦିନ ହେବ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଚାରି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିବା ସହ ଯଦି ଦାବି ପୂରଣ ନ ହୁଏ ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବା ସହ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିବା ବେଳେ ଏବେ ଦାବି ପୂରଣ ନ ହେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ନବରଙ୍ଗପୁର ଜିଲ୍ଲା ପିଇଓ ସଂଘ। ତା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ କରିଛନ୍ତି ଦାବିପତ୍ର ପ୍ରଦାନ। ଏମିତିକି ପଞ୍ଚାୟତ ସ୍ତରରେ ଯେସବୁ କାର୍ଯ୍ୟ ହେଉଛି, ସେଥିରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମୁଖ୍ୟ ଭୂମିକା ଥିବାବେଳେ ସରକାର ତାକୁ ଅଣଦେଖା କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ମାନେ ଆଜି ଧାରଣାରେ ବସିଛନ୍ତି, କ'ଣ ସବୁ ମୁଖ୍ୟ ଦାବି ରହିଛି ଏବଂ କ'ଣ ଉଦ୍ଦେଶ୍ୟ ରହିଛି?
ଆଜ୍ଞା, ମୋ ନାଁ ହେଉଛି ଦୟାନିଧି ଦାସ, ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଭାପତି ଏବଂ State Regional Organizer, All Odisha PO Association, Odisha. ଆଜି ଆମେ ଯେଉଁ ଗଣଧାରଣାରେ ବସିଛେ, ତ ସରକାରଙ୍କୁ ଆମେ ଗତ ଦିନରେ 7 ତାରିଖରୁ 17 ତାରିଖ ଯାଏଁ କଳା ବ୍ୟାଜ୍ ପିନ୍ଧିବୁ ଏବଂ 18 ତାରିଖ ଯଦି ଆମର ଦାବି ଗୁଡ଼ାକ ଠିକ୍ ଭାବରେ ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ 18 ତାରିଖରୁ ସମୂହ ସାରା ଓଡ଼ିଶାର ପିଓ ଗଣଧାରଣାରେ ଯିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲୁ, ଆଜି ତାହା ଆମେ ସମସ୍ତେ ଗଣଧାରଣା ବସିଛୁ।
କ'ଣ କ'ଣ ସବୁ ମୁଖ୍ୟ ଦାବି ରହିଛି ଆପଣଙ୍କର?
ଆଜ୍ଞା, ଆମମାନଙ୍କର ମୁଖ୍ୟ ଦାବି ହେଲା ଯୁକ୍ତ 2ରୁ ଯୁକ୍ତ 3 ଶିକ୍ଷାଗତ ଯୋଗ୍ୟତାକୁ ଆମର ସ୍ନାତକ କରିବା ଏବଂ ଲେଭେଲ୍ ଯେଉଁ ଆମର ପେ ଲେଭେଲଟା ଅଛି, ପେ ଲେଭେଲ୍ 5ରୁ ଲେଭେଲ୍ 9କୁ ଆମର ଉନ୍ନୀତ କରିବା ତଥା ଯେଉଁ ଭାଇମାନଙ୍କର 10 ବର୍ଷ ପୂର୍ତ୍ତି ହୋଇଯାଇଛି ନିର୍ବାହୀ ଅଧିକାରୀ ପଦବୀରେ, ସେମାନଙ୍କୁ 100% GPDO ପଦବୀରେ ପ୍ରମୋସନ୍ ଦେବା ଏବଂ ORSP rule ଅନୁସାରେ କେଡର ରୋଲ୍ରେ ସମସ୍ତ ନିର୍ବାହୀ ଅଧିକାରୀଙ୍କୁ ସାମିଲ କରିବା। ଏଇ ଦୁଇ ଗୋଟି ଚାରି ଗୋଟି ଦାବି ଆମର ରହିଛି।
କେତେ ଦିନ ଯାଏଁ ଆପଣଙ୍କ ଧାରଣା ଜାରି ରହିବ?
ଦେଖନ୍ତୁ ଆଜ୍ଞା, ଆମର ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ନ ମାନନ୍ତି, ସେତେ ଦିନ ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ପ୍ରତୀକ ଧାରଣା ଦେବୁ ସାରା ରାଜ୍ୟରେ। ଏହା ହିଁ ଆମ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ନିଷ୍ପତ୍ତି। ଏବଂ ପିଓ ଭାଇମାନଙ୍କର 14 ଗୋଟି ବିଭାଗର 29 ଗୋଟି କାର୍ଯ୍ୟକୁ ଆମେ ସମ୍ପାଦନ କରୁଛେ। 24 ଘଣ୍ଟାରୁ 18 ଘଣ୍ଟା ଆମର ଡ୍ୟୁଟି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବିକୁ କର୍ଣ୍ଣପାତ କଲେ ନାହିଁ ବା ଆମର ଦୁଃଖକୁ ସେ ବୁଝିପାରିଲେ ନାହିଁ। ଆମର କମ୍ପାରେଟିଭ୍ ଯଦି କରାଯିବ, ଆମର ତଳେ ଯେଉଁମାନେ ଥିଲେ ସେମାନେ ଆଜି ବହୁତ ଦୂରକୁ ପଳାଇଲେଣି, କିନ୍ତୁ ପିଓମାନଙ୍କୁ ଆଜି ଅବହେଳିତ ଅବସ୍ଥାରେ ଦେଖୁଛନ୍ତି। ତେଣୁକରି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ।
ନବରଙ୍ଗପୁର ପ୍ରଦୀପ ଦାସ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।